ହ୍ୟାଲୋ you guys, ସକାଳୁ ସକାଳୁ ମୁଁ ଚାଲିଲି ଅଫିସ୍। 6:30, 7ଟା ବେଳକୁ ଦେଖନ୍ତୁ ଅଫିସ୍ର ମାହୋଲ କେତେ ଶାନ୍ତି। ତ ଭାବିଲି ସକାଳୁ ସକାଳୁ ବସିକି ମୁଁ ବ୍ରେକଫାଷ୍ଟଟା ଫାଷ୍ଟ କରିନିଏ ମୋର। ତ ମୁଁ ନେଇଥିଲି ମୁଗ ଆଉ ବାଦାମକୁ ବତୁରେଇଥିଲି। ତ ମୁଁ ଆଜିକାଲି ବହୁତ ହି ହେଲ୍ଥ କନସିୟସ୍ ହେଇଯାଇଛି, ବହୁତ ହି ହେଲ୍ଦି ବ୍ରେକଫାଷ୍ଟ ମୁଁ କରୁଛି। ଫ୍ରୁଟ୍ସ ନେଇଥିଲି ମୁଁ ପପାୟା, ତ ମୁଁ ଖାଇନେଲି। ଲଞ୍ଚଟା ମୁଁ ସର୍ଟେଡ଼ କରିଦେଲି ଦହିବରା ସହିତ। ମାନୁଛି ଏଇଟା ଅନହେଲ୍ଦି, କିନ୍ତୁ ମୋର ଲଞ୍ଚ ସର୍ଟେଡ଼ ହେଇଗଲା, କାହିଁକିନା ମୋତେ ଯିବାର ଥିଲା ଘରକୁ ରାକ୍ଷୀ ପାଇଁ। ଆଉ ଦେଖନ୍ତୁ ଷ୍ଟେସନରେ କ'ଣ ଭିଡ଼ ଭାଇ, ଏତେ ଭିଡ଼ କି ଗୋଟେ ଟିକେଟ୍ କାଟିବାକୁ ଭାରି ମୁସ୍କିଲ। ହେଲେ ବି ମୁଁ ଟିକେଟ୍ କାଟିନେଲି। ଆଉ ଦେଖନ୍ତୁ ଷ୍ଟେସନରେ ଏ ଫ୍ୟାନ୍ଟା ମୋତେ ବହୁତ ହି ମସ୍ତ ଲାଗେ, ବହୁତ ବଢ଼ିଆ ହାୱା ବି ଦେଉଥାଏ। ଏଠି ତ ମୁଁ ଜୁ ଦେଖି ହିଁ ନେଲି। ଦେଖନ୍ତୁ ଏତେ ଚିଡ଼ିଆ ଅଛନ୍ତି, କିନ୍ତୁ ଷ୍ଟେସନରେ ବି ଲାଇକ୍ ଟ୍ରେନରେ ବି ପୁରା ଚିଡ଼ିଆ ଘର ହେଇଯାଇଥିଲା, ଏତେ ଭିଡ଼। ଲାଷ୍ଟରେ ଟିକେ ଫାଙ୍କା ହେଲା ଷ୍ଟେସନ୍, ଟିକେ ଗୋଟେ ସିଟ୍ ପାଇଲି, ବସିକି ଆସିଲି। ଆଉ ମୋ ସାଙ୍ଗ ଲରି ଆଉ ମୋ ଭାଇ ଓମ୍ ଆସିଥିଲେ ମୋତେ ନେବା ପାଇଁ। ଆଉ ଲରିର ଦେଖନ୍ତୁ ନୂଆ ସ୍କୁଟି, ଆଉ ସିଏ ମୋତେ ନା ରାତିରେ ବାରିପଦାର ଗୋଟେ ଟୁର୍ ଦେଇଦେଲା। Thanks for watching.